ଘରେ କେହି ନଥିବା ବେଳେ ଘରେ ପଶି ଜବରଦସ୍ତି ଗଳା କାଟିଦେଲା ପ୍ରେମିକ। ଘର ସାରା ବୋହିଲା ରକ୍ତର ନଦୀ।
ମୋ ଛୁଆକି ଛାଡ଼ି
ପହଞ୍ଚିଗଲେ ପରିବାର ଲୋକେ, ଦୌଡ଼ି ପଳାଇଗଲା ପ୍ରେମିକ। ରକ୍ତ ଜୁଡୁବୁଡୁ ଦେହକୁ ବୋହି ନେଉଥିଲେ ଲୋକେ, ବାଟରେ ମରିଗଲା ଝିଅ। କାନ୍ଦ ବୋବାଳିରେ ଫାଟିଲା ଗାଁ ଦାଣ୍ଡ। ହଁ ଆଜ୍ଞା, ପ୍ରେମ କରିବାକୁ ରାଜି ହେଲେନି ଯୁବତୀ। ରାଜି ନ ହେବାରୁ ପାଗଳ ପ୍ରେମିକ ଘଟାଇଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଘରେ କେହି ନଥିବା ବେଳେ ଜୋର ଜବରଦସ୍ତ ଘର ଭିତରକୁ ପଶିଲା ଆଉ କବାଟ ଭାଙ୍ଗି ଯୁବତୀଙ୍କ ଗଳାକୁ କାଟି ଫେରାର ମାରିଲା ନୃଶଂସ ପ୍ରେମିକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିତ୍କାର କରି ଉଠିଲେ ଯୁବତୀ। ଘର ସାରା ବିଛେଇ ହୋଇ ପଡ଼ିଥିଲା କେବଳ ପୁଳା ପୁଳା ରକ୍ତ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଯୁବତୀଙ୍କୁ ଟେକି ଟେକି ନେଉଛନ୍ତି ପରିବାର ଲୋକେ ଆଉ ବାଟ ସାରା ବୋହି ଯାଉଛି କେବଳ ରକ୍ତ ଆଉ ରକ୍ତ। ଘର ବାଟ ଓ ଯୁବତୀଙ୍କ ଶରୀରରେ ଲାଗିଛି କେବଳ ରକ୍ତର ଛିଟା। ହୋ ହଲ୍ଲା ଭିତରେ କମ୍ପି ଯାଉଛି ଗାଁ ଦାଣ୍ଡ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଏବେ ଫାଟି ପଡୁଛି ଗାଁ ଦାଣ୍ଡ।
ମୋ ଛୁଆକି ଛାଡ଼ି।
ଏକତରଫା ପ୍ରେମ ପାଇଁ ପ୍ରେମିକ ପାଲଟି ଗଲା ହିଂସ୍ର। ପ୍ରେମ ପାଇଁ ରାଜି ନ ହେବାରୁ ପ୍ରେମିକାର ଗଳାକୁ କାଟି ଖଣ୍ଡ ଖଣ୍ଡ କରି ପକାଇଲା। ଆଉ ଏଭଳି ଏକ ଛାତିଥରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଲିଙ୍ଗାପଡ଼ାରୁ। ଘରେ କେହି ନଥିବା ବେଳେ ଏକୁଟିଆ ରହିଥିଲେ ଯୁବତୀ। ଆଉ ଏମିତି ଏକ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ପ୍ରେମିକ। ଘରେ ପଶି ଯୁବତୀଙ୍କ ବେକକୁ କାଟି ପକାଇଥିଲା। ଆଉ ଯୁବତୀ ଜଣକ ଜୀବନ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚି ପାରିନଥିଲେ। ନିର୍ମମ ଭାବରେ ଗଳା କାଟି ହତ୍ୟା କରି ପକାଇଥିଲା ପ୍ରେମିକ। ତୁ ମୋର ହେଲୁନି, ତୋତେ କାହାର ହେବାକୁ ଦେବିନି କହି ହାଣି ପକାଇଲା। ଆଉ ଯୁବତୀଙ୍କ ଗଳାକୁ କାଟି ଫେରାର ହୋଇଗଲା। ସୋର ପୌରପାଳିକା 7 ନମ୍ବର ୱାର୍ଡର ଲିଙ୍ଗପଡ଼ା ଗ୍ରାମର ମନୋରଞ୍ଜନ ରଣାଙ୍କ 25 ବର୍ଷୀୟ ଝିଅ ହେଉଛନ୍ତି ଜ୍ୟୋତିର୍ମୟୀ ରଣା। ଘରେ ଏକା ଥିଲାବେଳେ ଯୁବକ ଜଣକ ଘରେ ପଶି ଜ୍ୟୋତିର୍ମୟୀଙ୍କ ଗଳାକୁ କାଟି ପକାଇଥିଲେ। ଆଉ ଝିଅର ବଡ଼ ପାଟିର ଚିତ୍କାର ଶୁଣିବା ପରେ ଦୌଡ଼ା ଦୌଡ଼ି ହୋଇ ପଳାଇ ଆସିଥିଲେ ପଡ଼ୋଶୀ। ତେବେ ସୂଚନା ଅନୁସାରେ ଯୁବକ ଜଣକ ଜ୍ୟୋତିର୍ମୟୀଙ୍କୁ କିଛି ଦିନ ହେବ ହଇରାଣ ହରକତ କରୁଥିଲେ। 2 ଦିନ ପୂର୍ବରୁ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜ୍ୟୋତିର୍ମୟୀ। ତେବେ ହତ୍ୟା ପ୍ରେମ ଜନିତ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.